Is to engage the Odia youth. Why not we become a businessman ourselves? The problem is we are too shy to take the call. Behind the screen we all like to operate. My motive is that we should operate with dignity on the dais, on the front, not from behind, not anymore.
Odia ଯୁବକ ପରଦା ପଛର ନାୟକ ନୁହଁ, ଓଡ଼ିଆ ଯୁବକ ସିଧା ନାୟକ ହୁଅନ୍ତୁ। ଏହା ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ। ମନ୍ତ୍ରୀ ଭାବେ ମୁଁ ବି ଚାହେଁ। ଏ ହେଉଛି ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଦେବଙ୍କ ଦାବି। ଓଡ଼ିଆ ଯୁବକ ଯୁବତୀ ଆଗକୁ ଆସନ୍ତୁ, ରିସ୍କ ନିଅନ୍ତୁ, ଉଦ୍ୟୋଗୀ ହୋଇ ରୋଜଗାର ସୃଷ୍ଟି କରନ୍ତୁ, ନିଯୁକ୍ତିଦାତା ହୁଅନ୍ତୁ। ସହଯୋଗ କରିବେ ଓଡ଼ିଶା ସରକାର। ଏମ୍ଏସ୍ଏମ୍ଇ ୟୁନିଟ୍ ଗୁଡ଼ିକ ଆଇନ ଅନୁଯାୟୀ ପଞ୍ଜୀକରଣ, କାଗଜପତ୍ର, ବଜାର ଲିଙ୍କେଜ ବ୍ୟବସ୍ଥା ବିଷୟରେ ଜ୍ଞାନ ଅଭାବରୁ ବହୁବିଧ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କ ମଧ୍ୟ ବିନା କୋଲାଟେରାଲରେ 5 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଦେବା ପାଇଁ ନିୟମ ଥିଲେ ବି ଏମ୍ଏସ୍ଏମ୍ଇ ଉଦ୍ୟୋଗୀ ଋଣ ପାଉନାହାନ୍ତି। ଏଣିକି ଏ ସମସ୍ୟା ଆଉ ରହିବ ନାହିଁ। ଏମ୍ଏସ୍ଏମ୍ଇ ୟୁନିଟ୍ ଗୁଡ଼ିକୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବା ପାଇଁ ରାଜ୍ୟ ଏମ୍ଏସ୍ଏମ୍ଇ ବିଭାଗ ଓ ଆଇସିଏଆଇ ଭିତରେ ସ୍ୱାକ୍ଷରିତ ହୋଇଛି ବୁଝାମଣା ପତ୍ର। ପ୍ରତି ଶନିବାର ଓଡ଼ିଶାର ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ଓ ଝାରସୁଗୁଡ଼ାରେ ଥିବା ଆଇସିଏଆଇ ଶାଖାରେ ମାଗଣାରେ ପରାମର୍ଶ ଦିଆଯିବ। ଏହା ସହିତ ଷ୍ଟାର୍ଟଅପ୍ ଓ ଏମ୍ଏସ୍ଏମ୍ଇ ୟୁନିଟ୍ ଋଣ ପାଇବା ପାଇଁ ସରକାରଙ୍କ ନୀତି ଆଧାରରେ ଆଇସିଏଆଇ ଡିପିଆର୍ ପ୍ରସ୍ତୁତ କରିବ। ଏସ୍ଏଲ୍ବିସି ବୈଠକରେ ବ୍ୟାଙ୍କମାନେ ପ୍ରତିଶ୍ରୁତି ଦେଇ ଖସି ଯାଉଥିଲେ, ଏବେ ସେ ଗ୍ୟାପ୍କୁ ପୂରଣ କରିବ ଆଇସିଏଆଇ।
ଆମର ଯେଉଁ ଓଡ଼ିଆ ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ଚାହୁଁଛନ୍ତି ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭିଜନ ଅଛି କି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଗୋଟେ ମିଶନ ମୋଡ଼ରେ ହେବ ଆଉ ମାନେ ଇନକ୍ଲୁସିଭ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ଯାতে ସମସ୍ତଙ୍କୁ ସୁଯୋଗ ମିଳିପାରିବ, ତା ଦେହରେ ଆଇସିଏଆଇ ଆମ ସାଙ୍ଗେ ଯେଉଁ ଏମ୍ଓୟୁ ଆଜି ସ୍ୱାକ୍ଷର ହେଲା, ଏଇଟା ଅନେକ ଦିଗରେ ଆମକୁ ସାହାଯ୍ୟ କରିବ ଏବଂ ଖାସ କରି ଯେଉଁ ନୂଆ ଉଦ୍ୟୋଗପତିମାନେ ସୃଷ୍ଟି ହେବା ପାଇଁ ଚାହୁଁଛନ୍ତି ବା ଆଶା କରୁଛନ୍ତି ପଶିବା ପାଇଁ, ସେ ଷ୍ଟାର୍ଟଅପ୍ରେ ହେଉ ବା ଡାଇରେକ୍ଟ ହେଉ, ଏମାନଙ୍କୁ ବହୁତ ସୁବିଧାଟା ହେବ।
ଆଇସିଏଆଇର ଓଡ଼ିଶାରେ ଛଅଟା ବ୍ରାଞ୍ଚ ଅଛି। ପ୍ରତ୍ୟେକ ସପ୍ତାହର ଶନିବାର ଦିନ ପ୍ରାୟ 2ରୁ 2.5 ଘଣ୍ଟା ଯେକୌଣସି ଏମ୍ଏସ୍ଏମ୍ଇର ଯାହା ବି MSME related, bank finance related, DPR related, anything ଯଦି କିଛି ଜାଣିବା ପାଇଁ ତାଙ୍କର ଦରକାର ଅଛି, ସେମାନେ ଆଇସିଏଆଇର ତାଙ୍କର ଯେଉଁ ଛଅଟା ଜାଗାରେ ଆମର ବ୍ରାଞ୍ଚ ଅଫିସ୍ ଅଛି, ସେଇ ଅଫିସକୁ ଯାଇପାରିବେ ଏବଂ ଫ୍ରି କନସଲଟାନ୍ସି ସର୍ଭିସ୍ ସେମାନେ ପାଇପାରିବେ। ପ୍ରତ୍ୟେକ କ୍ୱାର୍ଟରରେ ଆଇସିଏଆଇର ଛଅଟା ବ୍ରାଞ୍ଚରେ ଗୋଟେ ଫିଜିକାଲ ମିଟିଂ ହେବ, ଯେଉଁଠି ଆଇସିଏଆଇର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମେମ୍ବର୍ସ ମାନେ ରହିବେ, ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ଆସୋସିଏସନ୍ସର ରିପ୍ରେଜେଣ୍ଟେଟିଭ୍ସ ମାନେ ରହିବେ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ସ ମାନେ ରହିବେ, ଯେଉଁଥିରେ ଏମ୍ଏସ୍ଏମ୍ଇ ରିଲେଟେଡ୍ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ।
ଆଇସିଏଆଇ ପ୍ରତ୍ୟେକ ସଂସ୍ଥାର ଆର୍ଥିକ ପ୍ରମାଣପତ୍ର ଦେଉଛି। ଏଥିପାଇଁ ସଂସ୍ଥା ସ୍ୱତନ୍ତ୍ର ୟୁନିକ୍ ନମ୍ବର ବିକାଶ କରିଛି। ଗତ 3 ବର୍ଷ ଭିତରେ 5 କୋଟି ପ୍ରମାଣପତ୍ର ଆଇସିଏଆଇ ଜାରି କରିଛି। ଏମ୍ଏସ୍ଏମ୍ଇ ଋଣ ସମସ୍ୟା ନେଇ ବ୍ୟାଙ୍କ ସଂଘ, ଆରବିଆଇ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ମିଶି ଖୁବ୍ ଶୀଘ୍ର ଆଇସିଏଆଇ ଏକ ଷ୍ଟାଣ୍ଡାର୍ଡ ଅଫ୍ ପ୍ରାକ୍ଟିସ୍ ବିକାଶ କରିବ, ଯାହାକୁ ବ୍ୟାଙ୍କମାନେ ପାଳନ କରିବାକୁ ବାଧ୍ୟ ହେବେ। ଏଭଳି ହେଲେ ଆଉ କୌଣସି ଉଦ୍ୟୋଗୀ ବିନା କୋଲାଟେରାଲରେ ବ୍ୟାଙ୍କ ଋଣ ପାଇବାରୁ ବଞ୍ଚିତ ହେବେ ନାହିଁ। ଏହା ସହିତ ଓଡ଼ିଶାର ଯେଉଁ ଜିଲ୍ଲାରେ ଖଣିଜଠାରୁ ଆରମ୍ଭ କରି ଯାହା କଞ୍ଚାମାଲ ମିଳୁଛି, ତାକୁ ଦେଖି ଉଦ୍ୟୋଗ ଖୋଲିବାକୁ ଆଇସିଏଆଇ ଉଦ୍ୟୋଗୀମାନଙ୍କୁ ପରାମର୍ଶ ଦେବ। ଏନେଇ ଓଡ଼ିଶା ସରକାର କରିଥିବା ଅପରେସନାଲ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ପାଳନ କରାଯିବ।
The government is India is providing, but the bank is not providing. So what we are structuring it, with sitting with the IBA association, will work together, will prepare a SOPs, standard practices, so that the small branch people should have the proper working. These are the papers, these are the things, these are the requirement are there, and they will work and they will have to issue the sanction the loan to the MSME. The issue is that they are afraiding it, getting the finance, and we also guide them, the industries, what sort of papers they require to get the fund.
सड़क के ऊपर एक ठेली पे फ्रूट बेच रहा है, मूंगफली बेच रहा है, कुछ भी काम कर रहा है, वो भी एमएसएमई की कैटेगरी में आता है। एक चाय बेचने वाला भी एमएसएमई है। सरकार ने तो ये तक कर दिया है अभी 31 मार्च 2023 को कि पहले 2 करोड़ रुपए तक का लोन बिना किसी कोलेटरल सिक्योरिटी के मिलता तो जो 5 करोड़ कर दिया। लोग लेने के लिए बैठे हैं, बैंक वालों के पास वो स्कीम आती है, वो कहते हैं यार इसमें रिस्क है। तो हम बैंक को गाइडेंस देके एसओपी बना के और हम अपने इस एमएसएमई को सपोर्ट करेंगे।
ଏମ୍ଏସ୍ଏମ୍ଇ ଷ୍ଟାର୍ଟଅପ୍ ଉପରେ ଆମେ ଯେଉଁ ଫ୍ରି କନସଲଟାନ୍ସି ଦେବୁ ବୋଲି କହୁଛୁ, ତା ପଛରେ ଆମର ବି ସେ ଇଏ ରହିଛି ଯେ ଆମେ ଲୋକଙ୍କୁ ବୁଷ୍ଟଅପ୍ କଲେ ତାର କନଫିଡେନ୍ସ ଲେଭେଲ୍ ବଢ଼ିବ। ଯେଉଁଟା କହୁଛି ସାଇନେସ୍ ଅଛି, ସାଇନେସ୍ ଧୀରେ ଧୀରେ ଆମର ବହୁତ କମିଲାଣି। ଆଜିକା ଡେଟ୍ରେ ଆପଣ ଦେଖିବେ, ଓଡ଼ିଆ ଲୋକ ବହୁତ ଜାଗାରେ ଭଲ ପୋଷ୍ଟରେ ଅଛନ୍ତି, ବଡ଼ ଜାଗାରେ ଅଛନ୍ତି। ଓୟୋ କଥା କୁହନ୍ତୁ, ଓୟୋର ଯେ ଷ୍ଟାର୍ଟଅପ୍ ସେ କେଉଁଠି ଯାଇ ପହଞ୍ଚେ? ତେଣୁ ସେ ଯେଉଁ ଯୁଗ ନାହିଁ, ଏବେ ଧୀରେ ଧୀରେ ଆମର ଟ୍ରାନ୍ସଫର୍ମେସନ୍ ହେଉଛି। ଆଉ ଆମେ ସେଇ ଟ୍ରାନ୍ସଫର୍ମେସନ୍ ଆଇସିଏଆଇ ଯେ ହୋଲ୍ ଏଣ୍ଟାୟାର ଆଇସିଏଆଇ ମାନେ କଣ୍ଟ୍ରି ଯେଉଁ ଅଛନ୍ତି, ଆମେ ଅଛୁ, ଆମେ ଚାହୁଁଛୁ ତାଙ୍କୁ ହ୍ୟାଣ୍ଡଲ୍ କରିବା ପାଇଁ, ତାଙ୍କୁ କନଫିଡେନ୍ସ ଦେବା ପାଇଁ।
ଦେଶର ମୋଟ ଅଭିବୃଦ୍ଧିରେ 30% ଏମ୍ଏସ୍ଏମ୍ଇର ଅବଦାନ ରହିଛି। ଦେଶକୁ 5 ଟ୍ରିଲିୟନ ଆମେରିକୀୟ ଡଲାରରେ ପହଞ୍ଚାଇବାକୁ ହେଲେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାକୁ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ଏବେ ସଫଳ ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।